ବନ୍ଦ ହେବାକୁ ଯାଉଛି ବାରିପଦାର ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟ। ଆର୍ଥିକ ସମସ୍ୟା ଆଳ ଦେଖାଇ ବନ୍ଦ କରିବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ନାମଲେଖା ବନ୍ଦ ପାଇଁ ଜାରି ହେଲା ନୋଟିସ୍। ଅନ୍ଧାରରେ 57 ଜଣ ପିଲାଙ୍କର ଭବିଷ୍ୟତ। ବାରିପଦା ଲକ୍ଷ୍ମୀପୋଷିଠାରେ ସ୍ୱର୍ଗତ ପ୍ରଶାନ୍ତ ମହାନ୍ତି 1986ରେ ଆରମ୍ଭ କରିଥିଲେ ଭିନ୍ନକ୍ଷମ ବିଦ୍ୟାଳୟ। 2004 ମସିହାରେ ପ୍ରଶାସନର ଜରୁରୀକାଳୀନ ବିଭାଗ ଏହାର ଦାୟିତ୍ୱ ନେଇଥିବା ବେଳେ ପରେ 2016ରେ ସାମାଜିକ ସୁରକ୍ଷା ବିଭାଗ ଦାୟିତ୍ୱ ହାତକୁ ନେଇଥିଲେ। ହେଲେ ଏବେ ଏହା ବନ୍ଦ ହେବାକୁ ଯାଉଛି। ଆର୍ଥିକ ସଙ୍କଟ ଆଳ ଦେଖାଇ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଅନ୍ୟପଟେ 2020-21 ପାଇଁ ଛାତ୍ରଛାତ୍ରୀଙ୍କ ନାମଲେଖା ମଧ୍ୟ ବନ୍ଦ କରାଯିବା ନେଇ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ବହୁତ ଦୁଃଖ ଲାଗୁଛି, ଏବେ ତ ବନ୍ଦ ହେଇଯିବ ବୋଲି। ଆମେ ତ କୁଆଡ଼େ ବି ଯାଇପାରିବାନି, ତେଣୁକରି ଆମେ ଆଉ ଏଠି ହିଁ ପଢ଼ିବାକୁ ଚାହୁଁଛୁ। ଆଉ ଜିଲ୍ଲା ପରିଷଦ ଯାହାହେଲେ କରନ୍ତୁ, ଆଉ ସମସ୍ତେ ପଢ଼ିବାକୁ ଚାହୁଁଛେ।
ପ୍ରତିକାର ମାନେ ଫଣ୍ଡ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ହାଇସ୍କୁଲଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ପିଲା 8, 9, 10 ମିଶିକିରି 26 ଜଣ ପିଲା ଅଛନ୍ତି। ଆଉ ଲେଟର ଏବେ ରିସେଣ୍ଟ ଆସିଛି।
ସ୍କୁଲରେ ମୋଟ 57 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସୁଥିଲେ। ଏବେ ହଠାତ୍ ସ୍କୁଲ ବନ୍ଦ ନିଷ୍ପତ୍ତି ଯୋଗୁଁ ଏମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ପ୍ରଶାସନର ଏଭଳି ଏକ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିବା ବେଳେ ପୁନଃ ବିଚାର ପାଇଁ ଦାବି ହୋଇଛି।
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେ ୟାର ପୁନର୍ବିଚାର କରି ଆମର ଯୋଉ ଏତେ ବଡ଼ ଜିଲ୍ଲା ମୟୂରଭଞ୍ଜ, ତାର ଗୋଟିଏ ମାତ୍ର ସ୍କୁଲ ଅଛି, ଯୋଉ ଅନ୍ଧମୁକ ବଧିର ସ୍କୁଲ, ତାକୁ ଦୟାକରି ହାଇସ୍କୁଲ ପର୍ଯ୍ୟନ୍ତ ଚଳାନ୍ତୁ, ତାକୁ ବନ୍ଦ କରନ୍ତୁ ନାହିଁ। ଏ ମୋର ବିନମ୍ର ଅନୁରୋଧ।
ସବୁଥିରେ ପଇସା ଦରକାର, ତାଙ୍କୁ ଖାଇବା ପିଇବା, ମେଣ୍ଟେନାନ୍ସ ହେଲା, ପଢ଼ା ଖର୍ଚ୍ଚ ହେଲା। ଆମ ପାଖରେ ପଇସା ନାହିଁ, ଫଣ୍ଡ ସେମିତି ନାହିଁ। ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଛୁ, ଲେଖି ଯଦି ସେ ଏପ୍ରୁଭ୍ କରନ୍ତୁ, ତାହେଲେ ପୁଣି ଆମେ ଷ୍ଟାର୍ଟ କରିବା।
ରାଜ୍ୟ ସରକାର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଶିକ୍ଷା ସହ ଅନେକ କିଛି ବ୍ୟବସ୍ଥା କରିଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପାଖରେ। ଅର୍ଥ ଅଭାବର ଆଳ ଦେଖାଇ ମୟୂରଭଞ୍ଜ ଜିଲ୍ଲାରେ ଥିବା ଏକମାତ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ବଧିର ବିଦ୍ୟାଳୟର ହାଇସ୍କୁଲ ପାଠ୍ୟକ୍ରମକୁ ବନ୍ଦ ନେବାର ନିଷ୍ପତ୍ତି ନେଇଛି। 57 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଜୀବନକୁ ଅନ୍ଧାର ମୁହଁକୁ ଠେଲି ଦେଇଛି। ଏନେଇ ଜିଲ୍ଲାବାସୀଙ୍କ ମୁହଁରେ ତୀବ୍ର ପ୍ରତିକ୍ରିୟା ସହ ଜିଲ୍ଲା ପ୍ରଶାସନ ଏହାର ପୁନର୍ବିଚାର କରିବା ପାଇଁ ବିଭିନ୍ନ ମହଲରେ ଦାବି ଉଠୁଛି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।